ବାହାହୋଇ ଅଧାବାଟରେ ବର ଖୁସ୍। କନ୍ୟା ବି ଗାଡ଼ି ଭିତରୁ ମାରୁଛି ମୁଚୁକୁନ୍ଦିଆ ହସ। ଅଧା ରାସ୍ତାରୁ ବରର ଏ ନାଚକୁ ଟିକେ ଦେଖନ୍ତୁ। ଏ କେବଳ ଖୁସି ନୁହେଁ ତ ଏଠି ସବୁ କିଛି ଯେମିତି ଏମାନଙ୍କୁ ମିଳିଯାଇଛି। ଇଏ ସାଧାରଣ ପୁଅ ଝିଅଙ୍କ ବାହାଘର ନୁହେଁ, ଇଏ ଅଣ୍ଡିରା ବାହାଘର। ମାନେ ଜଣେ ପୁଅ ଅନ୍ୟ ଜଣେ ପୁଅକୁ ବାହା ହୁଅନ୍ତି। ଏ ବାହାଘରର ସମ୍ପୂର୍ଣ୍ଣ କଥା ଜାଣିଲେ ଆପଣ ବି ଟିକିଏ ଏ ବରକନ୍ୟାଙ୍କ ପରି ହସିଦେବେ। ଇଏ ହେଉଛି ଏକ ନିଆରା ପରମ୍ପରା। ଶେଷ ହୋଇଛି ଓଡ଼ିଶାର ଗଣପର୍ବ ରଜ, ହେଲେ ହଜି ଯାଇଛି ବର୍ଷା। ମୌସୁମୀ ଆସିଛି, ହେଲେ ମେଘ ନାହିଁ। ପୂର୍ବ ପରମ୍ପରା ଅନୁଯାୟୀ ଅଣ୍ଡିରା ବାହାଘର କରି ବର୍ଷାକୁ ନିମନ୍ତ୍ରଣ କରିଛନ୍ତି ଗ୍ରାମବାସୀ। ଆଉ ଏହିଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଗମ୍ଭାରିଆ ଗାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏ ଯେଉଁ ପରମ୍ପରା ହେଇଛି, ଯେଉଁ କହୁଛନ୍ତି ଅଣ୍ଡିରା ବାହାଘର, ଯେଉଁଟା ଅଣ୍ଡିରା ବାହାଘର ବିଶ୍ୱାସ ଅଛି, ଭଗବାନ ପାଖରେ ବିଶ୍ୱାସ ଅଛି ବର୍ଷା ହେବ ବୋଲି। ସେଥିପାଇଁ ଆମେ ଏତିକି ମତ ନେଲେ ଯେ ସମସ୍ତେ କହିଲେ ହେଉଛି ଆମେ ଏଇ କାମଟି କରିବା, ଏଇ ରଜ ଉତ୍ସବ କରିବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏଇ ଅଣ୍ଡିରା ବାହାଘର ହେବ।
ଅନୁଷ୍ଠାନ ଆମର ଥିଲା, କିନ୍ତୁ ଆଜି ତାକୁ ଆମେ ଛାଡ଼ିବାରୁ 10-15 ବର୍ଷ ହେଲା ଆଉ ବର୍ଷା ପାଣି କିଛି ହେଉନି। ନଈ ନାଳ ଶୁଖିଲାଣି, ଟ୍ୟୁବୱେଲ୍ରେ ପାଣି ଦେଉନି। ଆମର ମକୁନ୍ଦପୁର ପାଖରୁ ବନ୍ଦାଳ ପର୍ଯ୍ୟନ୍ତ ବହୁତ ଆମେ ହଇରାଣରେ ଅଛୁ। ଆଉ ତେଣୁକରି ଆମର ଗୋଟେ ବିଶ୍ୱାସ ଯେ ଏଇ ଅନୁଷ୍ଠାନକି ବଞ୍ଚେଇ ରଖିଲେ କି ଆଗାମୀ କି ଆହୁରି ରଖି ବଢ଼େଇଲେ ଆମେ ଏଥିରୁ ପାର ପାଇବୁ ବୋଲି ବିଶ୍ୱାସ ଅଛି। ଆମର ଯେଉଁ ଅଣ୍ଡିରା ବାହାଘର, ଅଣ୍ଡିରା ଛୁଆଟିଏ ବୋହୂ କରୁଥିଲୁ, ଅଣ୍ଡିରା ପୁଅଟିଏ ତାକୁ ବର କରୁଥିଲୁ କରି ଅନୁଷ୍ଠାନ ପ୍ରାୟ ଆମର ଲକ୍ଷେ ଭଳିଆ ଟଙ୍କା ଖର୍ଚ୍ଚ ଆମେ କରିଛୁ।
ସାଧାରଣତଃ ବାହାଘର ପରି ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ ସାଙ୍ଗକୁ ବର ଯାଉଛି। ପୂର୍ବ ପରମ୍ପରାକୁ ମନେ ପକାଇ ବର୍ଷାକୁ ନିମନ୍ତ୍ରଣ କରୁଛନ୍ତି ଗ୍ରାମବାସୀ। ଶେଷ ରଜ ପରଦିନ ହୁଏ ବାସୁମତୀ ସ୍ନାନ। ଏହି ଦିନ ବର୍ଷା ବି ହୁଏ। ଧରିତ୍ରୀ ମା ସ୍ନାନ କରେ ଆଉ ଚାଷୀ ଭାଇ ଲାଗି ପଡ଼େ ଚାଷ କାମରେ। ହେଲେ ଏ ବର୍ଷ ବର୍ଷା ନ ହେବାରୁ ପୂର୍ବ ପରମ୍ପରାକୁ ବିଶ୍ୱାସ କରି ଗାଁ ଲୋକେ କରିଛନ୍ତି ଅଣ୍ଡିରା ବାହାଘର। ତା ପୁଣି ଭୋଜି ଭାତ ସହ ଅତି ଜାକଜମକରେ। କାରଣ ବିଶ୍ୱାସ ରହିଛି ଅଣ୍ଡିରା ବିବାହ କଲେ ସବୁ କିଛି ସ୍ୱାଭାବିକ ହୋଇଯାଏ।
ପୂର୍ବ ପୁରୁଷରୁ ଏଇଟା ହେଇ ଆସିଛି, ସେଥିପାଇଁ ଆମେ ଅଣ୍ଡିରା ହେଇଯାଇଛୁ। ମାଇ ବାହାଘର ହେଲେ ଆମର ବର୍ଷା ହବ, ଚାଷୀ କୂଳ ହସିବ।
ସମସ୍ୟା ଯେ ବର୍ଷା ଅଭାବ, ଯେ ବର୍ଷା ନାହିଁ, ତେଣୁ ଏଠି ଆଉ ଚାଷ କାର୍ଯ୍ୟ ବ୍ୟାଘାତ ହୋଇଛି। ବହୁ ବର୍ଷ ପୂର୍ବରୁ ଆମେ ଦେଖିଛୁ ଆମ ପୂର୍ବପୁରୁଷମାନେ ଏମିତି କରନ୍ତି, ସମଲିଙ୍ଗୀ ବିବାହ କରନ୍ତି ବା ଅଣ୍ଡିରା ବିବାହ। ତେଣୁ ସେ ବାବଦରେ ଏ ଯେଉଁ ଗମ୍ଭାରିଆ ଗ୍ରାମର ପିଲାମାନେ ଆମକୁ କହିଲେ ଯେ ଗୋଟେ ଏମିତି ଆମର ହେଉଥିଲା। ମୁଁ କହିଲି ହଁ, ମୁଁ ଜାଣିଛି, ଯେହେତୁ ମୋ ନେଟିଭ୍ ପ୍ଲେସ୍ ଏଇଠି ମୁଁ ହେଉଥିଲା, ତେଣୁ ଆମେ କରିବା। ତ ଆଜି ରାତିରେ ବର୍ଷା ହେଇପାରେ। ଅଲରେଡ଼ି 24 ଘଣ୍ଟା ଭିତରେ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେବ।
ଗ୍ରାମବାସୀଙ୍କ ବିଶ୍ୱାସ ଓ ଭାବାବେଗକୁ ନେଇ ଏଭଳି ନିଆରା ବାହାଘରକୁ ବେଶ୍ ଧୁମଧାମର ସହ ପାଳନ କରିଛନ୍ତି ଗମ୍ଭୀରା ଗ୍ରାମବାସୀ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।